ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 15 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର, 2020 ମସିହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 31 ଦିନ, ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ନିଜ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବ। ନିଜ ଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର କାରଣରୁ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟ ଭରସାରେ ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣ ଖୁସି ହୋଇଯିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କର ଖାସ୍ କରି ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଭଲ ଖାଇବା, ଭଲ ପିଇବା ଏସବୁର ମଧ୍ୟ ଆଜି ଆପଣଙ୍କୁ ସଉକ ରହିବ। ସମସ୍ତ ପ୍ରକାରର ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମାଙ୍କର ଗୋଚର ଆଜି ଆପଣଙ୍କୁ ଭାଗ୍ୟବାନ ସାବ୍ୟସ୍ତ କରିଦେବ। ଶାରୀରିକ ଭାବେ ଆଜି ଆପଣ ସୁସ୍ଥତା ନଜର ଆସିବେ। କାର୍ଯ୍ୟ କରିବାର ସମସ୍ତ ପ୍ରକାରର ଜୁସ୍ ଏବଂ ଏନର୍ଜି ଆପଣଙ୍କଠାରେ ଆଜି ଦେଖିବା ପାଇଁ ମିଳିବ। କିନ୍ତୁ ଟିକେ ଖର୍ଚ୍ଚ ହେବ, ହେଲେ ସେ ଖର୍ଚ୍ଚରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧାକୁ କିଣିପାରିବେ। ନୂଆ ନୂଆ ଧନ ଆସିବାର ମଧ୍ୟ ଆଜି ଆପଣଙ୍କଠାରେ ଯୋଗ ରହିଛି। ପରିଶ୍ରମର ପୁରା ଫଳ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଭାଗ୍ୟର ପୁରା ସାଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ଛୋଟ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆଜି ସପୋର୍ଟ ପ୍ରାପ୍ତି ହୋଇଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି ଛୋଟ ଯାତ୍ରା ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଯିବ। ଯଦି ପୂର୍ବରୁ କୌଣସି ପ୍ରକାରର ଅଧା ଅଧୁରା କାର୍ଯ୍ୟ ଥିଲା ତ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। ମାତା ପିତାଙ୍କର ଖାସ୍ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ସାବ୍ୟସ୍ତ। କାର୍ଯ୍ୟ ଉପରେ କେବଳ ଆଜି ଟିକେ ଫୋକସ୍ ରଖନ୍ତୁ, ଦେଖିବେ ଆଗକୁ ଯାଇ ସଫଳତା ହିଁ ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ଆଜି ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। ତେଣୁ ଆଜି ନିଜ କାର୍ଯ୍ୟରେ ଫୋକସ୍ ରଖନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଏହା ସହ ଆଜି ଆପଣଙ୍କୁ ଏପରି କିଛି ଜିନିଷ ମିଳିଯିବ ଯେଉଁ କାରଣ ପାଇଁ ମନ ପୁରା ପ୍ରସନ୍ନଚିତ୍ତ ଭରା ରହିବ। ଏହା ସହ ଆଜିର ଦିନରେ କୌଣସି ଦାମୀ ଜିନିଷ ମଧ୍ୟ କ୍ରୟ କରିପାରନ୍ତି ଯାହା ପୂର୍ବରୁ ଆଶା ଆକାଂକ୍ଷା ଥିଲା। ମନ କହିବାକୁ ଗଲେ ଆଜି ଆପଣଙ୍କର ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ରହିବ। ଆଜି ଆପଣ ଆଦେଶ ଏବଂ ଉପଦେଶ ମଧ୍ୟ ଅନ୍ୟମାନଙ୍କୁ ଦେବେ। ବୁଦ୍ଧିମାନ, ପରାକ୍ରମୀ, କାର୍ଯ୍ୟସିଦ୍ଧି, ଧୈର୍ଯ୍ୟବାନ, ସ୍ୱତନ୍ତ୍ର ବ୍ୟବହାର କୁଶଳ, ଆକର୍ଷଣ ସ୍ୱଭାବର ମଧ୍ୟ ନଜର ଆସିବେ। ଆପଣଙ୍କର ଏ ସ୍ୱଭାବ ଅନ୍ୟମାନଙ୍କ ଅପେକ୍ଷା ସ୍ଥିରଚିତ୍ତ ରହିବ। ଏହା ସହ ଆଜି ଆପଣ ସମସ୍ତ ପ୍ରକାରର କାର୍ଯ୍ୟକୁ ବୁଦ୍ଧି ବିଚାରି ମଧ୍ୟ ପାଳନ କରିବେ। ଏହା ସହ ଆଜି ଆପଣ ଆତ୍ମନିର୍ଭରଶୀଳ ମଧ୍ୟ ନଜର ଆସିବେ। ଯେଉଁ ବି କାର୍ଯ୍ୟ କରିବେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହ ପୂରଣ କରିବେ। ଆଜି ଆପଣଙ୍କୁ କେହି ବି କୌଣସି ବି କାର୍ଯ୍ୟରେ ବିରୋଧ କରିପାରିବ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱରେ ଅନ୍ୟମାନେ ମଧ୍ୟ ଆଜି ଆକର୍ଷିତ ହେବେ। ଆପଣଙ୍କର ପ୍ରାୟତଃ ମିତ୍ର ସଂଖ୍ୟା ମଧ୍ୟ ଆଜି ବୃଦ୍ଧି ପାଇବେ, କାରଣ ଆପଣଙ୍କର ଉଦାର ବିଶେଷ ଗୁଣ ଓ ପରୋପକାରୀ ଗୁଣ ଯୋଗୁଁ ଆପଣଙ୍କର ମିତ୍ର ସଂଖ୍ୟା ମଧ୍ୟ ଆଜି ବୃଦ୍ଧି ପାଇବ। ଆଜି ପ୍ରାୟତଃ ଆପଣ ଆପଣଙ୍କ ବଚନରେ ଅଟଳ ରହିବେ। ଏହା ସହ ଆଜି ଆପଣ ଚେଷ୍ଟା କରିବେ କି ନିଜର ବଚନକୁ ଭଙ୍ଗ ନ କରିବେ। ସେହି କାରଣରୁ ଆଜି ଆପଣ ପୁରା ସାହସୀ, ସୁଧାର ଓ ଶାନ୍ତଶିଷ୍ଟ ମଧ୍ୟ ନଜର ଆସିବେ। କହିବାକୁ ଗଲେ ପୁରା ଆଜି ମହାଭାଗ୍ୟଶାଳୀ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ପୂର୍ବରୁ ଯେଉଁ ସବୁ ଅସୁବିଧା ଆପଣଙ୍କଠାରେ ଦେଖାଦେଉଥିଲା, ଏବେ ସେଥିରୁ ବାହାରିବାର ନୂଆ ନୂଆ ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ।
କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହୋଇଯିବ। ଚନ୍ଦ୍ରମା ମେଷ ରାଶିରୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କୁ ଆପଣଙ୍କ ଲଭର ପୁରା ସାଥ ମିଳିବ। ଯେଉଁ ବି କାର୍ଯ୍ୟ ଭାଗ୍ୟ ସମ୍ବନ୍ଧିତ ରହିଛି, ସେସବୁରୁ ମଧ୍ୟ ଆପଣଙ୍କୁ ଧନ କମେଇବାର ମୌକା ପ୍ରାପ୍ତ ହେବ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ଆଗତୁରା ନଜର ଆସିବେ। ଅଳସୁଆମୀ କାର୍ଯ୍ୟକୁ ତ୍ୟାଗ କରି ନୂଆ ନୂଆ କାର୍ଯ୍ୟରେ ମନ ଦେବେ। ବୁଧଙ୍କର ତେଜ ଗତି ବାଣୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ ଯୋଗର ମଧ୍ୟ ପ୍ରାପ୍ତି ରହିଛି। ଆପଣ ଆପଣଙ୍କର ମିଠା କଥା କହି ସାମ୍ନାରେ ଥିବା ଲୋକର ମନକୁ ମଧ୍ୟ ଜିଣି ପାରିବେ ଓ ପେଣ୍ଡିଂ କାର୍ଯ୍ୟ ସବୁକୁ ମଧ୍ୟ ଚୁଟକିରେ ପୂରଣ କରିବେ। ଯଦି ପୂର୍ବରୁ କୌଣସି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ତ ସେସବୁ ମଧ୍ୟ ଆଜିର ଦିନରେ ପୂରଣ ହେବ। ଯଦି ଆଜିର ଦିନରେ କୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ଥିଲା, ତ ସେସବୁ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହୋଇଯିବ। କହିବାକୁ ଗଲେ ଯଦି ବଡ଼ ଧରଣର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ସାବ୍ୟସ୍ତ ହେବ। ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ନୂଆ ନୂଆ ପ୍ଲାନ୍ ମଧ୍ୟ କରିବେ। ଦୂର ଯାତ୍ରାର ମଧ୍ୟ ପ୍ଲାନ୍ କରିବେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ଅଧିକ ମନ କେନ୍ଦ୍ରିତ କରିବେ, ତ ଅଧିକ ବିଦ୍ୟା ଗ୍ରହଣର କ୍ଷମତା ମଧ୍ୟ ପ୍ରାପ୍ତ ହେବ। ନୂତନ ପ୍ରେମ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମନ କହିବାକୁ ଗଲେ ଶାନ୍ତ ପ୍ରସନ୍ନଚିତ ରହିବ। କହିବାକୁ ଗଲେ ଆଜି ଆପଣଙ୍କୁ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସୁଖବର ପ୍ରାପ୍ତ ହେବ। ଶାରୀରିକ ଉର୍ଜା ବିଷୟରେ ଯଦି ଆଲୋଚନା କରିବା, ତ ଶାରୀରିକ ଭାବେ ଆଜି ଆପଣ ସୁସ୍ଥ ନଜର ଆସିବେ। ସମସ୍ତ ପ୍ରକାରର ବେମାରୀରୁ ଆଜି ଆପଣଙ୍କୁ ଛୁଟକାରା ମିଳିଯିବ। କିନ୍ତୁ ସନ୍ଧ୍ୟା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାରର ସାବଧାନତା ଓ ସଚେତନତା ଅବଲମ୍ବନ କରନ୍ତୁ। ଆଜି କିଛି ସମସ୍ୟା ମଧ୍ୟ ଆପଣଙ୍କଠାରେ ଦେଖା ଦେଇପାରେ। ବାକି ସମସ୍ତ କ୍ଷେତ୍ରରେ, ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ଉତ୍ତମ ସମ୍ପର୍କ ଆପଣଙ୍କର ବଜାୟ ରହିବ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ସାବ୍ୟସ୍ତ ହେବେ। ଗୃହକୁ କୌଣସି ନୂଆ ନୂଆ ଜିନିଷ ମଧ୍ୟ ଆଜି କ୍ରୟ କରି ଆଣିବେ। ମାତା ପିତାଙ୍କର ଖାସ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଧନ ଏକତ୍ରିତ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ରହିବ ନାହିଁ। ଧନଜନିତ ସମସ୍ତ ସମସ୍ୟା ଆପଣଙ୍କର ଆଜି ଗାୟବ ହୋଇଯିବ। ମାନସିକ ଭାବେ ଚିନ୍ତାମୁକ୍ତ ମଧ୍ୟ ଆଜି ଆପଣ ନଜର ଆସିବେ। ଗୃହକୁ ବନ୍ଧୁ ଆଗମନର ମଧ୍ୟ ଆଜି ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ପାଇବେ। କହିବାକୁ ଗଲେ ସମସ୍ତ ପ୍ରକାରର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନଟିକୁ ଆଜି ବି ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବା ଆଗକୁ ଯାଇ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ନୀଳ ଅପରାଜିତା ଫୁଲ ମଧ୍ୟ ଲାଗି କରନ୍ତୁ। ଏହା ସହ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 15ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।